ଆଉ ଜନମ ସାର୍ଟିଫିକେଟଟା ଆପଣମାନେ ନିଜର ମୋବାଇଲରେ କେନ୍ତା ଆବେଦନ କରବେ, ଫ୍ରି ଅଫ୍ କଷ୍ଟ, କୌଣସି CSC centre ଯିବାର ନାଇଁ ନା, ମୋବାଇଲରେ ଆପଣମାନେ କରବେ। ଯଦି ଆପଣଙ୍କର ଛୁଆଟି ଅଛି, ହେଇଛେ, ଏବେ ବର୍ଷ 2 ବର୍ଷ ହେଇଛେ, ତାର ଜନମ ସାର୍ଟିଫିକେଟ ଯଦି ନାଇଁ ବନାବା ବୋଲେ ଦେଖୁଛନ୍, ଜନମ ସାର୍ଟିଫିକେଟ ବିଭିନ୍ନ ପ୍ରକାର କାମରେ ଲାଗୁଛେ। ତ ସେଥିଲାଗି ଜନମ ସାର୍ଟିଫିକେଟ ନିହାତି ଆପଣମାନେ ଆବେଦନ କରବା ଦରକାର। ତ ଜନମ ସାର୍ଟିଫିକେଟ ଆପଣମାନେ କେନ୍ତା ଆବେଦନ କରବେ? ଆବେଦନ କରବା ହେଲେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦିଅନ୍। ବ୍ରାଉଜରରେ ULB Odisha ଆଜ୍ଞା, ମନେ ରଖନ୍, ମୁଇଁ ଆପଣଙ୍କ ସ୍କ୍ରିନ୍ର ସାମ୍ନା ଦେଖାଇ ଦଉଛେଁ। ULB Odisha ଏନ୍ତା ଲେଖିକରି ଆପଣମାନେ ସର୍ଚ୍ଚ କରବେ। ULB Odisha ଲେଖିକରି ସର୍ଚ୍ଚ କରନ୍। ସର୍ଚ୍ଚ କଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ରହିଲା ଆପଣଙ୍କର ଆଜ୍ଞା, ଯେନ୍ ଅପସନ୍ କି ବାର୍ଥ ଆଣ୍ଡ ଡେଥ୍ସ ଲେଖା ହଉଛି ଆଜ୍ଞା। ଆପଣ ଜନ୍ମ ଏବଂ ମୃତ୍ୟୁ ସାର୍ଟିଫିକେଟ୍ ଇନେ ଦୁଇଟା ଆବେଦନ କରିପାରବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେଟାକି ଏଇ ଭଳିଆ ପଲେଇ ଆସବା। ପଲେଇ ଆସଲା ପରେ ଦେଖନ୍, ପହଲା ଗୋଟେ ଅପସନ୍ ରହୁଛି ଆପଣଙ୍କର, ଯାହାକି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, କିନ୍ତୁ ମନେ ରଖନ୍, ଯଦି ଆପଣମାନେ ଛୁଆଟା ଗାଁ ଗହଳିରେ ଜନ୍ମ ହେଇଛେ ବୋଲେ ରୁରାଲ୍ ଅପସନ୍ ଦେବେ, ଆଉ ସହରରେ ଯଦି ହସ୍ପିଟାଲରେ ଜନ୍ମ ହେଇଛେ ବୋଲେ ସହରରେ ଦେବେ। ମନେ ରଖନ୍, ଇନେ ଦୁଇ ପ୍ରକାର ଅପସନ୍ ରହେବା, ଗୋଟେ ହେଲା ଗାଁ ଗହଳି ହସ୍ପିଟାଲ, ଆଉ ଗୋଟେ ହେଲା ସହରର ହସ୍ପିଟାଲ। ଆପଣ ଯେନ୍ଟା ଜନ୍ମ ହେଇଥିବା ଛୁଆ, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। ଯେହେତୁ ମୁଇଁ ଜଣେ ଗୋଟେ କରୁଛେଁ ଏବେ ତାଙ୍କଟା, ସେ ଗାଁ ଗହଳି ହସ୍ପିଟାଲରେ ଜନ୍ମ ହେଇଛନ୍ ଆଜ୍ଞା। ଗାଁ ଗହଳିର ଅର୍ଥ କାଣା? ଆମର ଯେନ୍ ଆମେ ରହୁଛୁଁ ସେ ଜାଗା ମନକେ। ଆଉ ଦେଖନ୍, ସେ ହସ୍ପିଟାଲ କେନ୍ଟା ସିଲେକ୍ଟ କର୍ମା ଆମେ? ଆମର ଯେନ୍ଟାକି ଇନେ ବହୁତ ପ୍ରକାର ଗାଁ ଗହଳିର ଦେଖଉଛେ, ଇନେ ଆମେ ନର୍ଲା ସିଲେକ୍ଟ କର୍ମୁ। ନର୍ଲା ଯେତେବେଲେ ସିଲେକ୍ଟ କରୁ, କ୍ଲୋଜ୍ କରୁ, ତାପରେ ଆଜ୍ଞା ଇ ଭଳିଆ ଆପଣଙ୍କର ମୋବାଇଲରେ ପଳେଇ ଆସବା। ଆସଲା ପରେ ଦେନ୍ ଆପଣଙ୍କର କାଁ କରବେ, ଇନେ ଗୋଟେ ଅପସନ୍ ଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଆପଣମାନେ ଆବେଦନ କରବେ। ଇନେ ଯେନ୍ ଦେଖନ୍, ଆର୍ ଯଦି ଆପଣମାନେ ଆଗରୁ ଯଦି ଆବେଦନ କରିଛନ୍ ବୋଇଲେ, ଇନେ ଯେନ୍ ଚେକ୍ ବାର୍ଥ ଆପ୍ଲିକେସନ୍ ଷ୍ଟାଟସ୍ କିମ୍ବା ଡାଉନଲୋଡ୍ ସାର୍ଟିଫିକେଟ୍ ଲେଖୁଛେ, ତ ଏଇ ଦୁଇଟା ଭିତରୁ ଯେନ୍ଟା ବି କରିପାରବେ। କିନ୍ତୁ ମନେ ରଖନ୍, ଯେନ୍ମାନେ ଆଗରୁ ଆବେଦନ କରିଛନ୍, ସେମାନେ କେବଳ ଡାଉନଲୋଡ୍ କରବେ। ଆର୍ ଯେନ୍ମାନେ ଏବେ ଆପ୍ଲାଏ କରବା ଲାଗି ଚାହୁଁଛନ୍ ଆପଣ, ଯେହେତୁ ଆମେ ଆବେଦନ କରବା ଲାଗି ଚାହୁଁଛୁ, ତେଣୁକରି ଆମେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଇନେ ସିଲେକ୍ଟ କର୍ମା। ଇନେ ଯେତେବେଲେ ଆମେ ସିଲେକ୍ଟ କରୁଛୁ, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଘୁରବା ନା, ବନେ ବେଲେ ତ ଘୁରବା, ପୁରା ରକ୍ ଜେତି ଘୁରବା, ତାର ଭଲ୍ ଲାଗଲା ପଦେ ତାକେ। ପରେ ଦେଖନ୍, ଆପଣର ଯେନ୍ ଛୁଆଟା ଯେନ୍ ଡେଟ୍ରେ ଜନ୍ମ ହେଇଥିବା, ସେ ଜନ୍ମ ତାରିଖଟା ଇନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ସିଲେକ୍ଟ କରିଦଉଛେଁ। କେହିଁ ଗଲା? ହଁ, ଆସଲା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି କହୁଛେ ସର୍ଚ୍ଚ ବାଇ ରେଜିଷ୍ଟର ନମ୍ବର। ଯଦି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଜାଣିଛନ୍ ବୋଲେ ତ ଭଲ୍ କଥା, ନାଇଁ ହେଲେ ଆପଣମାନେ ଦେଖନ୍, ଆଉ ଗୋଟେ ଅପସନ୍ ଦେଇଛେ। ଆପଣଙ୍କର ଯେନ୍ ମମତା କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଦେଇକରି ବି ସର୍ଚ୍ଚ କରିପାରବେ, କିମ୍ବା ସେ ମୋବାଇଲ ନମ୍ବର ଯଦି ଆପଣ ଭୁଲି ଯାଇଛନ୍ ବୋଲେ ଆପଣ ଅଦର ଟାଇପ୍ରେ ଦେଇପାରବେ। ଯେନ୍ଟାକି ଅଦର ଟାଇପ୍ରେ ଅଛି ଦେଖନ୍, ପହଲା ବାପାର ନାମଟା ଚାରିଟା ଅକ୍ଷର ଲେଖିଦେବେ ଇନେ, ତାପରେ ମାର୍ ନାମର ଚାରିଟା ଅକ୍ଷର ଲେଖିଦେବେ, ତାପରେ ଜେଣ୍ଡର କି ଫିମେଲ୍ ଆପଣ କେନ୍ଟା ଜନ୍ମ ହେଇଛେ ସେଟା ଲେଖିବେ, ତାପରେ ଆପଣଙ୍କର ହସ୍ପିଟାଲ ନେମ୍ ଟିକେ ଲେଖିକରି ଆପଣମାନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସବୁ ପଳେଇ ଆସବା। ଯେହେତୁ ମୁଇଁ ତାଙ୍କର ସବୁ କିଛି ଜାଣିଛେଁ, ଯେନ୍ଟାକି ରେଜିଷ୍ଟ୍ରେସନ ID number ଜାଣିଛେଁ, ମୋତେ ଆର୍ କିଛି ସର୍ଚ୍ଚ କରବାର ନାଇଁ ପଡ଼େ, କେବଳ ରେଜିଷ୍ଟ୍ରେସନ ID ଦେଇକରି ଆମେ ସର୍ଚ୍ଚ କରିଦେମା ଏବେ ତାପରେ ଆପଣଙ୍କ ସାମ୍ନାରେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ସର୍ଚ୍ଚ ଅପସନ୍ ଯେନ୍ ଦେଖୁଛନ୍, ଇ ସର୍ଚ୍ଚ ଅପସନ୍ରେ ସିଲେକ୍ଟ କରିଦେବେ। ବହୁତ ସହଜ ଏ। ସର୍ଚ୍ଚ ଅପସନ୍ରେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଛୁଆର ଯେନ୍ ରେଜିଷ୍ଟ୍ରେସନ ନମ୍ବର ରହୁଛେ, ଏଇ ରେଜିଷ୍ଟ୍ରେସନ ନମ୍ବରଟା ପଳେଇ ଆସବା। ଆପଣ ସ୍କ୍ରିନ୍ର ସାମ୍ନା ଦେଖିଛନ୍, ଏଇ ରେଜିଷ୍ଟ୍ରେସନ ନମ୍ବରଟା ଆପଣମାନେ ଦେଖବା ଲାଗି ପାଇପାରବେ। ତାପରେ ଆଜ୍ଞା ଦେଖନ୍, ଏଟା ତଲକେ ତଲ ତଲକେ ତଲ ପଳେଇ ଆସବେ। ପହିଲା ଛୁଆର ବାପାର ନାମଟା ପଳେଇ ଆସବା, ତାଙ୍କର ମାର ନାଁଟା ଆସବା। ଏଇଭଳିଆ ଆପଣ ସବୁ ଡିଟେଲ୍ ଗୋଟେ ଗୋଟେ ଦେଖବା ଲାଗି ପାଇପାରବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଗୋଟେ ଅପସନ୍ ରହୁଛେ ତଲେ, ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଲେଖୁଛେ, ଯେନ୍ଟାକି ଜନ୍ମ ସାର୍ଟିଫିକେଟ୍ ଇନେ ଆବେଦନ କର ବୋଲି କହୁଛେ। ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଏଇଭଳି ଆପଣଙ୍କର ମୋବାଇଲରେ ଘୁରବା ନା, ବନେ ବେଲେ ତ ଘୁରବା ଏଇଟା। ଦେଖନ୍, ଇନେ ଯେନ୍ଟାକି ଛୁଆର ନାମଟା ପହେଲା ଦେବାକୁ ପଡୁଛେ, ଆଉ ଫାର୍ଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ମନେ ରଖନ୍ ଆଜ୍ଞା, ଗୁଟେ କଥା ଆପଣ ଧ୍ୟାନ ଦେଇକରି ଦେଖନ୍, ଇନେ ଯେନ୍ଟାକି ରେଡ୍ ସିଗ୍ନାଲ ବତେଇ ଦେଇଛେ, ଇ ଯେନ୍ ଛୁଆର ନାଁଟା କେବଳ ଗୁଟେ ଥର ହିଁ ଆପଣମାନେ ଆପ୍ଲାଏ କରିପାରବେ, କିନ୍ତୁ କରେକ୍ସନ୍ ଆପଣ କରି ନାଇଁ ପାରନ୍ ବୋଲି ସାଫ ସାଫ ଇନେ ମେନସନ୍ କରିଦିଆଯାଇଛି। ଯେତେବେଲେ ବି ଛୁଆର ବାର୍ଥ ସାର୍ଟିଫିକେଟ୍ ବନଉଛନ୍, ବାପାର ନାଁ ଭୁଲ ହେଲେ ଚଲବା, କିନ୍ତୁ ଛୁଆର ନାଁ ଯଦି ଆପଣ ଗୁଟେ ଅକ୍ଷର ବି ମିସମ୍ୟାଚ୍ କରିଦଉଛନ୍, ନେକ୍ସଟ ଟାଇମ୍ ଆପଣ କରେକ୍ସନ୍ କରି ନାଇଁ ପାରନ୍, ସେଥିଲାଗି ବହୁତ ଝମେଲା ହେବା ଆଜ୍ଞା, ମାନେ APTPT ବି ଲାଗ୍ବା ଆପଣକେ, ତ ଦୁନିଆ କଥା ହେବା। ତେଣୁକରି ଯେତେବେଲେ ବି ଆପଣମାନେ ଆବେଦନ କରୁଛନ୍, ସେ ସମୟରେ ସଠିକ୍ ଭାବରେ ଛୁଆର ନାଁଟା ଲେଖବେ। ବରଂ ବାପାର ନାଁ ଭୁଲ ଭଟକା ହେଲେ ଆପଣ କରେକ୍ସନ୍ କରିପାରବେ, କିନ୍ତୁ ଛୁଆର ନାଁ ଯଦି ଭୁଲ ଭଟକା କଲେ ନେକ୍ସଟ ଟାଇମ୍ ଆପଣ ଜୀବନରେ କରବା ଲାଗି ବହୁତ କଷ୍ଟ ହେବା, କିନ୍ତୁ ବହୁତ କଷ୍ଟ ଆପଣମାନେ ପାଇବେ। ତେଣୁକରି ଛୁଆର ନାମଟା ଭଲ ଭାବରେ ସଠିକ୍ ଭାବରେ ଆପଣଙ୍କ ସ୍ପେଲିଂଟା ଲେଖବାକେ ପଡ଼ବା ଆଜ୍ଞା। ତାପରେ ଦେଖନ୍, ଛୁଆର ଲାଷ୍ଟ ନେମ୍ଟା ଦେମା ଆମେ। ଆପଣ ଲେଖୁଛନ୍, ସବୁ କ୍ୟାପିଟାଲ ଲେଟରରେ ଲେଖବେ, ସ୍ମଲ୍ ଲେଟରରେ ଭୁଲରେ ବି ନାଇଁ ଲେଖବେ। ତ ଏଇଭଳିଆ ଆପଣମାନେ ଫିଲ୍ଅପ୍ କରିଦେବେ। ଦେଖନ୍, ଆପ୍ଲିକେସନ୍ ଡିଟେଲ୍ ଲେଖିଛେ। ଆପ୍ଲିକେସନ୍ ଡିଟେଲରେ କାଣା ରିଲେସନ୍ କାର୍ଡ଼ଟା ଦଉଛ, କାର୍ଡ଼ ଡକୁମେଣ୍ଟ। ଆମେ ବାପାଟା ଦଉଛୁ, ତେଣୁକରି ଆମେ ବାପାର ଡକୁମେଣ୍ଟ ହିଁ ଆମେ ଇନେ ସିଲେକ୍ଟ କର୍ମା। ଯେନ୍ଟା ମିଷ୍ଟର ଦେଇଛେ, ଶ୍ରୀ ଦେଇଛେ, ଯଦି ମାର୍ ନାଁ କରିଥିଲେ MS ଦେଇପାରବେ, ଆମେ ମିଷ୍ଟର ଦଉଛୁଁ। ତାପରେ ତାଙ୍କର ସବୁ ଡିଟେଲଟା ଦେଖବେ, ତାଙ୍କର ନାଁ ସବୁ ପଲେଇ ଆସଲା। ଆଇଡେଣ୍ଟିଟି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ହିସାବେ ଆପଣମାନେ କେନ୍ କେନ୍ ଡକୁମେଣ୍ଟ ଦେବେ? ଆଇଡେଣ୍ଟିଟି ପ୍ରୁଫ୍ ହିସାବେ ଦେଖନ୍, ଆପଣ ଚାହିଁଲେ ଇନେ ପାନ୍ କାର୍ଡ଼ ଦେଇପାରବେ, ପାସପୋର୍ଟ ଫଟୋ ଦେଇପାରବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରବେ, ରାସନ କାର୍ଡ଼ ଦେଇପାରବେ, ଭୋଟର ID card ଦେଇପାରବେ, ଆଧାର କାର୍ଡ଼ ଦେଇପାରବେ। ତ ମତେ ବେଟର ହେବା ଆଧାର କାର୍ଡ଼ ଦଉଛେଁ। ଆଧାର କାର୍ଡ଼ ଦେଇ ସାରିଲା ପରେ ଆଧାର କାର୍ଡ଼ର ନମ୍ବରଟା ଇନେ ଆମେ ଭରିଦେମା। ଆଧାର ନମ୍ବର ନିହାତି ଭରବାକେ ପଡ଼ବା ଏଇ ଜାଗାରେ। ଚଲୋ, ଆପଣଙ୍କର ସାମନେ ମୁଇଁ ଆଧାର ନମ୍ବରଟା ଭରି ଦଉଛେଁ। ଦେଇ ସାରିଲା ପରେ ଦେଖନ୍, ଇନେ ଇମେଲ୍ ଆଇଡିଟା ଆପଣମାନେ ଭରିଦେବେ। ତାପରେ ଦେଖନ୍, ଇନେ ପହଲା ଅପସନ୍ ହଉଛେ ଯେନ୍ଟା କି ଆପଣଙ୍କର ଆଟାଚ୍ ଡକୁମେଣ୍ଟ, ଯେନ୍ଟା କି ଆପଣଙ୍କର ଡକୁମେଣ୍ଟଟା 2 MBରୁ କମ୍ ହେଇଥିବା କଥା। ପହଲା ଡକୁମେଣ୍ଟ ଆମେ ଆପଣମାନେ ଯେନ୍ଟା ଦେଇଥିଲେ, ସିଲେକ୍ଟ କରିଥିଲେ, ଆମେ ଯେହେତୁ ତାଙ୍କର ଆଧାର କାର୍ଡ଼ ଆପ୍ଲିକେସନ୍ ହିସାବେ ଦେଇପାରମା। ଯଦି ଆପଣମାନେ ଭୋଟର କାର୍ଡ଼ ଦେଇଥିଲେ, ସେନେ ଯେନ୍ଟା ସିଲେକ୍ଟ କରିଥିଲେ, ସେ ଡକୁମେଣ୍ଟ ଆପଣକେ ଇନେ ଅପଲୋଡ଼ କରିବାକୁ ପଡ଼ବା। ଆପଣ ମୋବାଇଲ ନାଇଁ କରିପାରବେ, ଆପଣ ଦେଖୁଥାନ୍ ଖାଲି। ଆଜ୍ଞା ଦେଖନ୍, ପହଲା ଡକୁମେଣ୍ଟ ଆମେ ଆଧାର କାର୍ଡ଼ ଅପଲୋଡ଼ କଲୁ। ତାପରେ ଲେଖା ହଉଛେ 2 ନମ୍ବର ଡକୁମେଣ୍ଟ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଦିଅ ବୋଲୁଛେ। ଯଦି ଆପଣଙ୍କର ହସ୍ପିଟାଲରେ ଯେନ୍ ଛୁଆଟା ଜନ୍ମ ହେଇଥିଲା, ସେ ଜନ୍ମ ହେଲା ସେମ୍ରେ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଛନ୍ ବୋଲେ ସେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କର ପାଖେ ଯଦି ଡିସଚାର୍ଜ ସାର୍ଟିଫିକେଟ୍ ଯଦି ନେଇ ନା ବୋଲେ ଆପଣ ଧ୍ୟାନ ଦେଇକରି ଦେଖନ୍, ଆପଣକେ ଯେନ୍ ମମତା କାର୍ଡ଼ ଅଛେ ଆଜ୍ଞା, ମନେ ରଖନ୍, ମମତା କାର୍ଡ଼ର 5 ନମ୍ବର ପୃଷ୍ଠାରେ ଲେଖା ହେଇଥିବା ଦେଖ, ଛୁଆର ଜନ୍ମ ତାରିଖ ଲେଖା ହେଇଥିବା, ସେ ଫଟୋକେ ସ୍କ୍ରିନସଟ୍ ନେଇକରି ଆପଣ ଏଇ ଜାଗାରେ ଅପଲୋଡ଼ କରବେ। ଯେହେତୁ ମମତା କାର୍ଡ଼ର ତାଙ୍କରଟା ଅଛେ ମୋର୍ ପାଖେ, ମମତା ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ନାଇଁ ନା, ତେଣୁକରି ମୁଇଁ ମମତା କାର୍ଡ଼ର ଫ୍ରଣ୍ଟ 5 ନମ୍ବର ପେଜ୍କେ ଇନେ ଅପଲୋଡ଼ କରିଦେବି। ମନେ ରଖନ୍, ମମତା କାର୍ଡ଼ର 5 ନମ୍ବର ପୃଷ୍ଠା ଆଜ୍ଞା, ଯେନ୍ଟାକି ଛୁଆର ଜନ୍ମ ତାରିଖ ସବୁ ଲେଖା ହେଇଛେ, ସେ ପେଜ୍କେ ଆପଣ ଅପଲୋଡ଼ କରିପାରବେ ଯଦି ଡିସଚାର୍ଜ ସାର୍ଟିଫିକେଟ୍ ନାଇଁ ନା ବୋଇଲେ। ଗଲା, ଆପଣ ଜାଣିପାରିଲେ। ଆଉ ଗୋଟେ ରହେଲା ଦେଖନ୍, ଯେନ୍ଟାକି ଆପଣଙ୍କର ରହୁଛେ ଅଦର ଡକୁମେଣ୍ଟ। ଅଦର ଡକୁମେଣ୍ଟରେ କାଣା କରବେ? ମମତା କାର୍ଡ଼ର ଫ୍ରଣ୍ଟ ସାଇଜ୍ର ଫଟୋ, ପହଲା ଯେନ୍ ଫଟୋ ରହୁଛେ ମମତା କାର୍ଡ଼ର, ସେ ଫଟୋକେ ଇନେ ଅପଲୋଡ଼ କରିଦେବେ ଆଜ୍ଞା। ବାସ୍, ଏତ୍କି କରିଦିଅନ୍। କରିଦେଇ ସାରିଲା ପରେ ତଲକେ ଦେଖନ୍, I agri ଗୋଟେ ରହେଲା, ଇ ଯେନ୍ ରହେଲା ଇ ଜାଗାରେ, ଇନେ ଯେନ୍ଟାକି ଆପଣମାନେ ସିଲେକ୍ଟ କରବେ ଆଜ୍ଞା, ଇନେ ଭରିଦେବେ ବାସ୍। ଆଜ୍ଞା, କାଁ କରବେ ଆପଣମାନେ? ଇନେ ସବମିଟ୍ ଅପସନ୍ରେ ଆପଣମାନେ ନିଜେ ସବମିଟ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲରେ ଏଇଭଳିଆ କିନ୍ଦ୍ରବା ନା ବନେ ତାର ରଖ ଯାଇତି କିନ୍ଦ୍ରବା, ଆପଣ ଧୈର୍ଯ୍ୟ ଧରିକି ୱେଟ୍ କରବେ। ଦେଖନ୍, ଆପଣଙ୍କର ପଲେଇ ଆସଲା ଆପ୍ଲିକେସନ୍ ନମ୍ବର, ଯେନ୍ଟାକି ଆମର ଯେତେବେଲେ ଆମେ ଆବେଦନ କଲା ପରେ ଏଇଭଳି ଆପଣଙ୍କର ପଲେଇ ଆସବା। ଏଟାକେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ ଆପଣମାନେ ବହୁତ ସହଜ ହେବା, ଯେନ୍ଟାକି ଆପଣମାନେ ଏନେ ସ୍କ୍ରିନସଟ୍ ବି ନେଇ ପାରବେ। ପରେ ଦେଖନ୍, ଏତ୍କି କରି ସାରିଲା ପରେ ଆପଣଙ୍କର ସେ ରସିଦଟା ଆସବା। ରସିଦକେ ପେଇକରି ଆପଣକେ 10ରୁ 15 ଦିନ ଗଲା ପରେ ଆପଣମାନେ କେନ୍ତା ଚେକ୍ କରବେ? ଆଉ ଥରେ ତାର ୱେବସାଇଟ୍କେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ ସିଲେକ୍ଟ କରବେ। ଆପଣ ଯେନ୍ ଏରିଆରେ ଜନ୍ମ ହେଇଥିବା ସେ ଜାଗା ଆପଣମାନେ ସିଲେକ୍ଟ କରି କରି ଆପଣ ନିଜ ନିଜ ସୁବିଧା ହିସାବେ କରିଦେବେ। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରବେ? ଚେକ୍ ବାର୍ଥ ଆପ୍ଲିକେସନ୍ ଷ୍ଟାଟସ୍, ଯେନ୍ଟାକି ଡାଉନଲୋଡ୍ ସାର୍ଟିଫିକେଟ୍ ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରି କରି ଛୁଆର ଜନ୍ମ ସାର୍ଟିଫିକେଟଟା ଇନେ ଆରାମସେ ଡାଉନଲୋଡ୍ କରବେ। ଯେତେବେଲେ ଆପଣମାନେ ଆବେଦନ କରିଥିଲେ, ସେ ଆବେଦନଟା କାଁ କରବେ? ଇନେ ପହଲା ଗୋଟେ ଅପସନ୍ ରହୁଛେ, ଇ ଚଏସ୍ ସର୍ଭିସ୍ ଉପରେ କାଁ କରବେ? ଇନେ ଯେନ୍ଟାକି ବାର୍ଥ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ ସିଲେକ୍ଟ କରବେ। ତାପରେ ଆଜ୍ଞା ତ ସେ ଛୁଆର ଜନ୍ମ ତାରିଖ ଯେନ୍ ଡେଟ୍ ଦେଇଥିଲେ, ସେ ଜନ୍ମ ତାରିଖ ଦେବେ। ତାପରେ ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେଇକରି, ଯଦି ଆପ୍ଲିକେସନ୍ ନମ୍ବର ନାଇଁ ଜାଣୁଛନ୍ ବୋଲେ ସେ ଯେନ୍ ରସିଦ ଆପଣମାନେ ଦେଖିଥିଲେ ଏବେ, ସେ ରସିଦରେ ଲେଖା ହେଇଥିବା ରେଜିଷ୍ଟ୍ରେସନ୍ ନମ୍ବର, ସେ ନମ୍ବର ଭରି ଦେଇକରି ଇନେ କାଁ କରବେ? ଇନେ ସର୍ଚ୍ଚ ଅପସନ୍ରେ ଆପଣମାନେ ସର୍ଚ୍ଚ କରିଦେବେ। ବାସ୍, ଏତ୍କି କଲେ ବୋଲେ ଛୁଆର ଜନ୍ମ ସାର୍ଟିଫିକେଟଟା ଆରାମସେ ଆପଣମାନେ ନିଜେ ବି ଡାଉନଲୋଡ୍ କରବେ। କିନ୍ତୁ ମନେ ରଖନ୍, ଆବେଦନ କରି କରି ମିନିମମ୍ 7ରୁ 15 ଦିନ ଭିତରେ ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ ଅନଲାଇନ୍ରେ ଆସିଯିବା। ଆର୍ ଯେନ୍ ମୋବାଇଲ ନମ୍ବର ଦେଇଥିବେ, ସେ ନମ୍ବର ଗୋଟେ OTP ଯାଇକରି ଆପଣମାନେ ଆରାମସେ ଭରିଦେଲା ପରେ ଛୁଆର ଜନ୍ମ ସାର୍ଟିଫିକେଟ୍ କାଢ଼ି ପାରବେ।